ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ମୁଁ ଆଜି ରୋଷେଇ କିଛି କରିନି। ଆଜି ଖାଲି ଜଷ୍ଟ ଭାତ ଯାହା ଯେତିକି ଥିଲା ସେତିକି, କୋବି ଟିକେ ପଡ଼ିଥିଲା, କୋବି ଆଉ ବନ୍ଧାକୋବି ପଡ଼ିଥିଲା, ତାକୁ ଭାଜିଦେଲି, ଆଉ ପାଲକ ବି ବଞ୍ଚିଥିଲା, ଆଉ ଲାଷ୍ଟକୁ ଖାଲି ଅଳ୍ପ ଟିକେ ଡାଲି ଥିଲା, ତ ସେଇଗୁଡ଼ାକ କରିଦେଲି। ବେଶୀ କିଛି ତ ଆମମାନଙ୍କର ଆଉ ଜିନିଷ ବଞ୍ଚିନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେଉଁଗୁଡ଼ାକ ନେବୁ, ବାକି ଗୁଡ଼ାକ ଦେଖିବୁ କାହା କାହାକୁ ଦେଇଦେବୁ, କ'ଣ କରିବି କିଛି ଜଣାପଡ଼ୁନି। କାଲି ଆସିକି ଆମମାନଙ୍କ ଫେଡେକ୍ସର ଆମର ଆପଏଣ୍ଟମେଣ୍ଟ ଅଛି, କାଲି ଆସିକି ସେମାନେ ସବୁ ନେଇକି ଯିବେ। ତ ତା ପାଇଁ ମୋତେ ଆଜି ହିଁ ପ୍ୟାକଅପ୍ ସବୁ ପ୍ୟାକ୍ କରିବାକୁ ପଡ଼ିବ। ତ ବହୁତ ଟେନସନ୍ ଲାଗିଲାଣି, ଏତେ ଜିନିଷ, ବାପରେ ବାପ, ଘର ଛାଡ଼ିବା ସତରେ ଯେଉଁମାନେ ଛାଡ଼ୁଥିବେ, ମୁଁ ଏବେ ଛାଡ଼ିକି ଆସିକି ଆରାମସେ ସେଟେଲ୍ ହେଇକି ଥିଲି, ବଟ୍ ପୁଣି ଏବେ ଛାଡ଼ିବାକୁ ପଡ଼ୁଛି। ଏଇ ଗିଭ୍ ଆୱେ ବାଲା ସୋଫାଟା ଯାଉନି, କ'ଣ କରିବି? କାରଣ ଏଇ ସୋଫାଟା ଆକ୍ଚୁଆଲି ବହୁତ ହେଭି ବି ଅଛି। ତ ସେଥିପାଇଁ ନା ବହୁତ ଜଣ ଭାବୁଛନ୍ତି କି ବଡ଼ ଟ୍ରକ୍ ନହେଲେ ହେବନି, ଇଏ ହେଲେ ନ ହେବନି, କାରଣ ସେଥିପାଇଁ ନେଉନାହାନ୍ତି। ବଟ୍ କ'ଣ କରିବି ସେଇଆ ଭାବୁଛି। ଖାଲି ସୋଫାକୁ ଯଦି ଆମେମାନେ ବି ଡମ୍ପ ପାଇଁ ଡକେଇବୁ, ସେଥିରେ ବି ଆମମାନଙ୍କର ସୋଫାର ଦାମ ଯେତିକି ନାହିଁ, ଡମ୍ପ ପାଇଁ ସେତିକି ଯିବ। ସେ ବେକାର ଆଣୁଥିଲେ ସୋଫା ୟାର, ଛାଡ଼ନ୍ତୁ। ତ ହଁ, ତ ଯାଉଛୁ ଏବେ ଆମମାନେ। ସେ ଯାଇଛନ୍ତି ତଳକୁ, ଜଣେ ଆସିଛନ୍ତି ନେଇ ଜିନିଷ ନେବା ପାଇଁ, ତ ସେ ଯାଇକି ସେଇଟା ମାନେ ଦେଇକି ଆସିବେ। ଦେଇକି ଆସିଲା ପରେ ମୁଁ ଖାଲି ଭାତ ଯାହା ଟିକେ କରିଦେଇଛି, ଖାଇଦେବୁ। ଖାଇଦେଇକି ତାପରେ ପୁଣି ପ୍ୟାକିଂ କରିବି। ଦେଖନ୍ତୁ ମୁଁ କେମିତି କ'ଣ ପ୍ୟାକିଂ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି ହେଲା। କାରଣ ଯେଉଁମାନେ ଯଦି ରହୁଛନ୍ତି ଏଇଠି, ତ ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରେ, କାରଣ ମୋତେ ଯେମିତି ବି ଜଣା ନଥିଲା, ମୋତେ ବହୁତ ଜଣ ଆଇଡ଼ିଆ ଦେଇଥିଲେ ଏମିତି କର ବୋଲି। ତ ମୁଁ କ'ଣ କରିଥିଲି, ଲାଷ୍ଟ ଟାଇମ୍ ଯାଉ ସେଇଗୁଡ଼ାକ ଫିଙ୍ଗି ନଥିଲି ବୋଲି କାମ ଆସିଲା। ଏବେ ହିଁ ରୁମ୍ ସିଫ୍ଟ କଲାବେଳେ ମୁଁ ରଖିଦେଇଥିଲି ସେଗୁଡ଼ାକ। ମୁଁ ସେତେବେଳେ କହୁଥିଲି ଫିଙ୍ଗିଦେବି ଫିଙ୍ଗିଦେବି, ତ ଇଏ କହୁଥିଲେ ଥାଉ, ଖଟ ତଳେ ତ ପଡ଼ିଥିବ, କ'ଣ ହେଉଛି କହିକି। ତ ସେଇଗୁଡ଼ାକ ସବୁ, ସେ ବକ୍ସେସ୍ ଗୁଡ଼ାକ ସବୁ ଖଟ ତଳେ ହିଁ ରଖିଦେଇଥିଲି। ତ ସେଥିପାଇଁ ତ ଏବେ ଗୋଟେ ବକ୍ସରେ ମୁଁ ପୁରା ବେଡ଼ସିଟ୍ ଫେଡ଼ସିଟ୍ ମୋର ଯେତିକି କମ୍ଫର୍ଟର ଦୁଇଟା ଆମ ସହିତ ନେବୁ, କାରଣ ଆମେମାନେ ସେଇଠି ତଳେ ଶୋଇବା ପାଇଁ ପଡ଼ିବ ଆମମାନଙ୍କୁ ଫାର୍ଷ୍ଟ କେତେ ଦିନ, କାରଣ ଆଇକିଆରୁ ଅର୍ଡ଼ର କଲେ ବି ମାଟ୍ରେସ୍ ଫାଟ୍ରେସ୍ ଏତେ ଶୀଘ୍ର ତ ଆସିବନି। ତ ସେଥିପାଇଁ ଦେଖାଯାଉ କେତେ କ'ଣ ହେଉଛି। ତ ଆମ ସହିତ କେତେ ଜିନିଷ ନେଇକି ଯିବି। ବାକି ଗୋଟେ ବଡ଼ ପୁରା ପେଟି ଗୋଟେ ମୋର ପୁରା ଭର୍ତ୍ତି ହେଇଛି, ଖାଲି ମୋର ବେଡ଼ସିଟ୍, ତକିଆ କଭର୍ ଏଇଗୁଡ଼ାକ ଆଉ ବ୍ଲାଙ୍କେଟ୍, ବାକି ଏତିକି ଗୋଟେ ହେଇଛି। ବାକି ଡ୍ରେସ୍ ଗୁଡ଼ାକ ବି ଗୋଟେ ପେଟି ଯିବ, ଜୋତା ଗୋଟେ ପେଟି ଗଲା, ବାସନ, ବାଥରୁମ୍ ଜିନିଷ ଏଇଗୁଡ଼ାକ ଯାଉ ସବୁ ଯେତିକି ପଠେଇବା କଥା ପକାଇଦେଲି। ବାକି ବଡ଼ ବଡ଼ ଜିନିଷ ବିକ୍ରି ହେଇଯାଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଖାଇସାରି ମୁଁ ଆପଣମାନଙ୍କୁ ଦେଖାଉଛି ଆମେମାନେ କ'ଣ କେମିତି ପ୍ୟାକିଂ କରୁଛୁ। ଠିକ୍ ଅଛି, ବାଏ ବାଏ। ସେ ଦେଇକି ଆସିଲେ ଆଉ ଘର ତ ବହୁତ ଅପରିଷ୍କାର ହେଇକି ପଡ଼ିଛି, କିନ୍ତୁ ସେଇ ଭିତରେ ହିଁ ଆମମାନଙ୍କୁ ଖାଇବାକୁ ପଡ଼ୁଛି।
ଗୋଟେ ଫେଡେକ୍ସ ପିକଅପ୍ ବୁକ୍ କରିବା ପାଇଁ ଗୋଟେ ଘଣ୍ଟା ହେଲା କଥା ହେଉଛି। ସେ ଆକାଉଣ୍ଟ କ୍ରିଏଟ୍ କର, ଆକାଉଣ୍ଟ ବି ଅନଲାଇନ୍ କ୍ରିଏଟ୍ କରି ହେଉନି, ଫୋନ୍ରେ ହିଁ କ୍ରିଏଟ୍ କରିବାକୁ ପଡ଼ୁଛି। ସବୁ କାର୍ଡ଼ ଫାର୍ଡ଼ ଡିଟେଲ୍ ଦେଇକି କରିବାକୁ ପଡ଼ିଲା। ଜେନେରାଲି ମୁଁ ଦିଏନି କାର୍ଡ଼ ଫାର୍ଡ଼ ଡିଟେଲ୍, ବଟ୍ କ'ଣ କରିବା, ଦେବାକୁ ପଡ଼ିଲା। କିନ୍ତୁ ସେ କହିଲା, ଫେଡେକ୍ସ ବାଲା କହିଲା କି ଏଠି ତ ସେମିତି ଟେନସନ୍ ନାହିଁ, କିଛି ବି କାର୍ଡ଼ ଫାର୍ଡ଼ରେ ଫ୍ରଡ଼୍ ହେଲେ ଆପଣ କମ୍ପ୍ଲେନ୍ କରିପାରିବେ, ଆଉ ସେମାନେ ମାନେ ପଇସା ବାପସ ବି କରିଦିଅନ୍ତି। କିନ୍ତୁ ଫିର୍ ବି କାର୍ଡ଼ ଡିଟେଲ୍ସ ଦେବାକୁ ତ ଯାହା ବି ହେଲେ ଟିକେ ଡର ନା। ତ ସେ କହିଲା କି ୱାନ୍ସ ସେମାନେ ଏଣ୍ଟର କରୁଛନ୍ତି କାର୍ଡ଼ ଡିଟେଲ୍ସ ବି, ସେମାନେ ବି ଆଉ ଦେଖିପାରିବେନି, ତାଙ୍କର ଏମିତି ହିଁ ସିଷ୍ଟମ୍। ଇଭିନ୍ ମାନେ କେହି ଆଉ ସେ ଡିଟେଲ୍ସ ଦେଖିପାରିବେନି। ସରିଗଲା ସବୁ, ଧୀରେ ଧୀରେ ସରୁଛି। ଖାଲି ସଣ୍ଡେ ଦିନ କ'ଣ ନେଇକି ଯିବୁ ଖାଇବା ପାଇଁ, ସେଇଟା ହେଲା ଟେନସନ୍।
ତ ଚାଲନ୍ତୁ, ମୁଁ ପ୍ୟାକିଂ କଲାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି, ବାଏ। ଫ୍ରେଣ୍ଡସ୍, ଆମର ଫେଭରାଇଟ୍ ସୋଫା ଚାଲିଗଲା। ମୋର ବହୁତ ଫେଭରାଇଟ୍ ଥିଲା। ମୁଁ କ'ଣ କ'ଣ ଭାବିକି ଆଣିଥିଲି କି ଘର ଲୋକ ଆସିବେ ଯଦି କିଛି ପ୍ରୋବ୍ଲେମ୍ ହେବନି, କୁଇନ୍ ସ୍ଲିପର୍ଟା ଆଣିଥିଲୁ ସେଥିପାଇଁ ଆମମାନେ, ବଟ୍ ସ୍ଲିପର୍ କେବେ ବି ୟୁଜ୍ ହେଇନି। ଆଉ ସୋଫା ତ ବସ୍ ସେମାନେ ଏବେ ଉପରଟା ନେଇକି ଯାଇଛନ୍ତି, ଆସିଲେ ଏଇଟା ନେଇକି ଯିବେ। ବଟ୍ ଦୁଃଖ ଏଇଆ ଲାଗୁଛି କି ମାନେ ବହୁତ କମ୍ ପ୍ରାଇସ୍ରେ ଗଲା ସୋଫାଟା, ଏତେ ଲସ୍ରେ ଯିବ ମୁଁ କେବେ ବି ଭାବିନଥିଲି। ମୋତେ ଲାଗୁଛି କରୋନା ଟାଇମ୍ ଏକରେ, ତାପରେ ଆମେମାନେ ଯିବୁ ବୋଲି ବହୁତ ବ୍ୟସ୍ତରେ ଥିଲୁ, ତ ବହୁତ ହି କମ୍ରେ ଗଲା। ମାନେ ଭାବନ୍ତୁ ପୁରା ମାନେ 400-500 ଲସ୍ରେ ମୋର ଗଲା, $400-500 ପୁରା ଲସ୍ରେ ଯାଇଛି।
ଇଏ କହିଲେ ଛାଡ଼, ଗୋଟେ ସୋଫାକୁ ଆମେ ଯଦି ନେଇଥାନ୍ତୁ ବି ନା, ଆମେ ଭାବିଲୁ କି ଲାଷ୍ଟ ମୋମେଣ୍ଟରେ ଠିକ୍ ଅଛି ଚାଲ ଏ ସୋଫାଟା ନେଇଯିବି। ଯେତେବେଳେ ସୋଫାଟା ଏତେ କମ୍ରେ ଗଲା, ମୋତେ ଲାଗିଲା ହେ ମୁଁ ବହୁତ ବଡ଼ ଭୁଲ କରିଦେଲି। ମୁଁ ଯଦି ସବୁ ଜିନିଷ ମୋର ନେଇଯାଇଥାନ୍ତି ତାହେଲେ ସୋଫା ବି ମୋର ପଳେଇଥାନ୍ତା ଆରାମସେ। ଇଏ କହିଲେ ଲାଷ୍ଟରେ ଚାଲ ଆମେ ଠିକ୍ ଅଛି ସୋଫାଟା ନେଇଯିବା। ତାପରେ ସୋଫା ପାଇଁ ପଚାରିଲୁ, ସୋଫାର ଦାମ ଯେତିକି ନାହିଁ ଆମକୁ ନେବେ, ମାନେ ବାକି ସବୁ ଜିନିଷ ଆମର ସେତିକି ପଡ଼ିଯାଉଛି। ସୋଫା ସହିତ ୟୁଟେନ୍ସିଲ୍ ସବୁ ଗୁଡ଼ାକ ନେଇଯାଇଥାନ୍ତେ, କ୍ଲଥ୍ସ, ୟୁଟେନ୍ସିଲ୍, ସୋଫା ସବୁ ନେଲା ବେଳକୁ ସେ କହିଲା କି $1300। ମାନେ ଏମିତିରେ ଖାଲି 1500ରୁ $2000 ନେଇଥାନ୍ତା ସବୁ ଜିନିଷ ପାଇଁ, ଖାଲି ସୋଫାକୁ $1300 କହିଲା। ତ ତାଙ୍କୁ କହିଲେ ଛାଡ଼, ଲସ୍ ହେଲେ ବିକିଦେବା, ଯାହା ବି ହେଉଛି ହଉ। ତ ସୋଫାଟା ଆମମାନଙ୍କର ଏବେ ପଳେଇବ। ଆଉ ଏଇ ସୋଫାଟା ଭଗବାନ କିଏ ଆସି ନିଅନ୍ତୁ, ଗୋଟେ ସାଇଡ଼୍ କରିକି ପକେଇଛି। ବହୁତ ହି ଅପରିଷ୍କାର ହେଇଛି ଘର, ଦେଖିପାରୁଥିବେ ଆପଣ। ବାପରେ ବାପ, କେମିତି ଲାଗୁଛି। ଆଜି ରାତି ଭିତରେ ମୋତେ ଯାହା ବି ହେଲେ ସବୁ ଗୁଡ଼ାକ ପ୍ୟାକ୍ କରିକି, ବେଡ଼ରୁମ୍ରେ ବି ଦେଖନ୍ତୁ ମୁଁ ପ୍ୟାକ୍ ଅଧା ମୋର ଚାଲିଛି। ତ ଆଜି ରାତି ଭିତରେ ଯାହା ବି ହେଲେ ସେଇଗୁଡ଼ାକ ସବୁ ପ୍ୟାକ୍ କରିକି ସିଲ୍ କରିକି ରଖିବାକୁ ପଡ଼ିବ। ଏବେ ଆମମାନେ ଯାଉଛୁ ଫେଡେକ୍ସ ପାଇଁ ଗୋଟେ ପ୍ରିଣ୍ଟ ଆଉଟ୍ ଦରକାର, ଯେଉଁ ଲେବୁଲ୍ ଗୁଡ଼ାକ ଦରକାର। ତ ଯାଇକି ଏଇ ସୋଫା ଗଲା ପରେ ଆମେ ନେଇକି ଆସିବୁ। ତାପରେ ମୋର ପ୍ୟାକିଂ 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 ଷ୍ଟାର୍ଟ ପୁରା। ତ ଚାଲନ୍ତୁ ମୁଁ ଯାଏ, ମୁଁ ଗ୍ରେଟ୍ ମଲ୍ରୁ ଗଲାବେଳକୁ ଯଦି ହେବ ସେଇଠି ଭିଡ଼ିଓ କରିବି, ଠିକ୍ ଅଛି? ଚାଲନ୍ତୁ, ବାଏ। ତ ଫ୍ରେଣ୍ଡସ୍, ଆମମାନେ ପୁରା ଦୌଡ଼ା ଧପଡ଼ାରେ ଆମମାନଙ୍କ କାମ ଚାଲିଛି। ବହୁତ ହି ଟେନସନ୍ ଲାଗିଲାଣି କେମିତି ଜିନିଷ ପ୍ୟାକିଂ କରିବି, କାରଣ ସେ ସୋଫା ଏବେ ଗଲା, ବଡ଼ ସୋଫାଟା ଜଣେ କହିଛି ଆସିକି ନେବ ବୋଲି, ଆଜି ହିଁ ଜଷ୍ଟ କହିଲା ଆସିକି ନେବ, ବଟ୍ କିଛି ଟାଇମ୍ ପରେ କହିଲା କି ତାର ଟ୍ରକ୍ ଆଭେଲେବଲ୍ ନାହିଁ କହିକି, ତ ସେ କହୁଛି କି କାଲି ଆସିବ। ତାକୁ ପଚାରିଛି, ହଁ ସେ କହୁଛି କାଲି ଆସିବ।
କାଲି ଆସିବ।
ପ୍ରଭୁ ଆସିକି ନେଇଯାଉ, ନହେଲେ ପୁଣି ତା ପାଇଁ ଆଉ ଗୋଟେ ଟେନସନ୍, ପୁଣି ଆମମାନଙ୍କୁ ବୁକ୍ କରିବାକୁ ପଡ଼ିବ। ଜଙ୍କ ରିମୁଭାଲ୍ କମ୍ପାନୀ ଗୁଡ଼ାକ ଅଛି, ତ ସେଇଗୁଡ଼ାକୁ ବୁକ୍ କରିବାକୁ ପଡ଼ିବ। ଗୋଟେକୁ ପୁଣି ବୁକ୍ କଲେ ସେମାନେ ଆସିବେ ନ ଆସିବେ ସେଟା ବି ଟେନସନ୍। ତ ଦେଖାଯାଉ, ଆଜି ଫୋନ୍ କରି କିନ୍ତୁ ପଚାରି ଦେଇଥିବ ସେ କମ୍ପାନୀ ଗୁଡ଼ାକ।
ଆଜି ଏବେ 8ଟାରେ ଆଉ କିଏ କରିବ? କାଲି ସକାଳେ ହିଁ ପଚାରିବାକୁ ପଡ଼ିବ।
ହଉ, ହେଇ ତମ କମ୍ପାନୀର ଇଏ। ତ ଚାଲନ୍ତୁ, କ'ଣ କହୁଥିଲି, ମୁଁ ଯାଏ ପହଞ୍ଚେ, ଆମମାନଙ୍କୁ ସେଇ ଲେବୁଲ୍ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ସେଇ ଲେବୁଲ୍ ପ୍ରିଣ୍ଟ ଆଉଟ୍ ପାଇଁ ଭାବନ୍ତୁ ଆମକୁ ଏତିକି ଦୂର ଆସିବାକୁ ପଡ଼ିଲା, କାରଣ ଏବେ ଆମେ ଯେଉଁ କମ୍ୟୁନିଟିରେ ରହୁଛୁ ସେଇଠି ପ୍ରିଣ୍ଟର ଫ୍ରିଣ୍ଟର ସବୁ ଆଭେଲେବୁଲ୍, କିନ୍ତୁ ଏଇ ଟାଇମ୍ ପାଇଁ ସବୁ ବନ୍ଦ କରିଦେଇଛନ୍ତି। ତ କ'ଣ କରିବା, ଆମେ ତ ସେମାନଙ୍କୁ ଫୋର୍ସ ବି କରିପାରିବୁନି କି ଆମକୁ ଦିଅ।
ଆଚ୍ଛା, ଏଇଠି ହିଁ ସେ ଏଇଠି ହିଁ ମୁଁ ଆସିଥିଲି।
ଏଇଟା ହିଁ ତ ମୁଁ ତୁମକୁ କହିଲି ଏଇଟା ବୋଲି। ଏଇଟା ସେଇ ଯେଉଁ ଜାଗାଟା ତ? ନା ନା, ଏଇଟା ତ ଅଲଗା ଜାଗାଟା।
କୋଉ ଜାଗାଟା ଏଟା? ତା ଯୋଉ ସିଟି ସେଣ୍ଟର ମିଲପିଟାସର ଏଇଟା ପୁରା।
ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଟିକେ ତଳଟା ସେ ବାହାରେ ଭିଡ଼ିଓ କରୁଛି, ଠିକ୍ ଅଛି। ଫ୍ରେଣ୍ଡସ୍, ଆମ ନା ପ୍ରିଣ୍ଟରର ପ୍ରିଣ୍ଟ ଆଉଟ୍ ବାହାର କଲୁ, ନେଲା $2 ନା $3 ନେଲା?
$2।
$2। କ୍ୟାବ୍ରେ ଆସିଲୁ $11।
ପୁଣି ଯିବୁ $11।
ପୁଣି $11 ଦେଇକି ଯିବୁ। ମାନେ ସତରେ ଏଇଠି ବେଳେବେଳେ ଲାଗେ କି ସତରେ କାର୍ ନଥିଲେ କି
ଗାଡ଼ି କିଣିବାକୁ ପଡ଼ିବ, ଆଉ ହେଇପାରିବନି।
ତାଙ୍କୁ କହୁଛୁ ସବୁବେଳେ ଗାଡ଼ି ଶିଖିଯା, ଆଟଲିଷ୍ଟ ସେଇ ଜାଗା ଗଲା ପରେ ଗାଡ଼ି କିଣିପାରିବ। ବଟ୍ ଦେଖାଯାଉ କ'ଣ ହେଉଛି। କୁଆଡ଼େ ଯିବା?
ସେପଟେ ତମେ କଫି ପିଇବ କହିଲ।
ମୁଁ ଟିକେ କହିଲି କି ମୁଁ ବହୁତ ଦିନ ହେଲାଣି ଷ୍ଟାରବକ୍ସ କଫି ପିଇନି। ଯେଉଁମାନେ ମୋର ରେଗୁଲାର ଭିଉଅର୍ ସେମାନେ ଜାଣିଥିବେ ପକ୍କା। ତ ଏଇ ଜାଗା ଛାଡ଼ିକି ଯିବା ପୂର୍ବରୁ ଟିକେ ଷ୍ଟାରବକ୍ସ କଫି ପିଇଦିଏ, ଯଦି ଆସିଛି କ'ଣ ପାଇଁ ନ ପିଇବି। ଭଲ ହେଇଛି ତୁମେ ଏକଲା ଆସିନ, ମୁଁ ଘରେ ରହି ବୋର୍ ହେଉଥିଲି, ମୁଁ ବି ଆସିଗଲି, ଭଲ ହେଇଛି।
11।
ଯାଏ ସେଫୱେରେ ପହଞ୍ଚିଗଲୁଣି। ସେଫୱେରେ ମୁଁ ଟିକେ ଷ୍ଟାରବକ୍ସ କଫି ପିଇଦିଏ, ତାପରେ ଘରକୁ ଯିବି। 8ଟା ହେଲା ବେଳକୁ ସବୁ ବନ୍ଦ କରିଦେଉଛନ୍ତି। ବନ୍ଦ ଏଇଟା, ପଳେଇବା ଆଉ କିଛି।
ମୋ ରିଲିଜ ଅଛି ତ 9 ଆଉ 15 ଦିନ ପରେ।
ହଁ, ଚલો ଚલો।
ହୋମ୍ ଡିପୋ ଯିବାକୁ ପଡ଼ିବ।
ତମେ ଅଫିସ୍ ଛାଡ଼ିବା ଲାଷ୍ଟ ଦିନ ମୋତେ ଲାଗୁଛି ବି ଶୁକ୍ରବାର ଦିନ ବି ରାତି ସାରା କାମ କରିବ।
ନା, ଶୁକ୍ରବାର ଅଧାରୁ ମୋର ସିଷ୍ଟମ ଆଉ ଅଫିସ କାମ ତ ବନ୍ଦ।
ଭଲ ହେଇଛି, ନହେଲେ ସେଇଦିନ ବି କୁହାହେଇଥାନ୍ତା କାମ କର କାମ କର।
ତ ଫ୍ରେଣ୍ଡସ୍, ମୋର ଡିନର୍ ବନା ଚାଲିଛି, ଆପଣ ଦେଖିପାରୁଥିବେ ସେପଟେ ବସେଇଛି। ଦୋସା ତ କରିନି କାରଣ ଚାଉଳ ନଥିଲା ବୋଲି ଟିକେ କ୍ରଞ୍ଚି ହେଉନି। ତ ଚକୁଳି ଭାବନ୍ତୁ ଚକୁଳି, ତ ଚକୁଳି ଆଉ ବନେଇଛି। ଏଇଟା ଦେଖନ୍ତୁ, ଗୋଟେ ନଡ଼ିଆ ଚଟଣି ବନେଇଛି, କାରଣ କିଛି ପରିବା ନାହିଁ, ନଡ଼ିଆ କିନ୍ତୁ ପଡ଼ିଥିଲା। ତ ହଠାତ୍ ଭାବିଲି କ'ଣ ଖାଇବି, ଆଜି ତ ଗୁରୁବାର, ଆଚାର ସହିତ ବି ଖାଇ ହେବନି, ଆଚାର ବି ନାହିଁ ନା, ଆଚାର ବି ନାହିଁ।
ଚାଲ।
ତ କ'ଣ କେମିତି ଖାଇବୁ? ଖାଲି ତ ଚକୁଳି କେମିତି କ'ଣ ଖାଇବି? ଚିନି ଲଗେଇ ଖାଇଥାନ୍ତୁ ଲାଷ୍ଟରେ, ବୋଧେ କିଛି ନଥାନ୍ତା।
ମୁଁ ଘିଅରେ ଖାଇବି।
ଓ, ସେଥିପାଇଁ ଚୁପଚାପ ବସି ଯାଇଛନ୍ତି ମହାରାଜ। ପଚାରୁଛି କ'ଣ ଖାଇବ କ'ଣ ଖାଇବ, କିଛି କହୁନାହାନ୍ତି, ଘିଅରେ ଖାଇଦେବେ ବୋଲି।
ବ୍ୟସ୍ତ ଅଛି ନା ମୁଁ।
ବ୍ୟସ୍ତ। ତ ମୋର ଚକୁଳି ବନା ସରିଲା, ଆଉ ସେ ତାଙ୍କର ଅଫିସ୍ କାମ କରୁଛନ୍ତି। ଯାଉଛୁ ଚକୁଳି ଆଉ ନଡ଼ିଆ ଚଟଣି।
ଆଜି ଲାଷ୍ଟ ଦିନ ବୋଲି ଚାଲିଛି।
ଆଜି ଲାଷ୍ଟ ଦିନ ନାହିଁ ତ କାଲି ନା?
ନା, କାଲି ଲାଷ୍ଟ ଦିନ, କିନ୍ତୁ ଆଜି ଚାଲିଛି ରାତି କାମ ଆଉ।
କରିଦିଅ, କାଳେ ଆଉ ସେ ଅଫିସ୍ ଗଲା ବେଳକୁ ରାତି କାମ କରିବାକୁ ପଡ଼ିବନି ଭଗବାନଙ୍କ ଦୟାରୁ। ତ ଚାଲନ୍ତୁ ମାନେ ଡିନର୍ କରିନୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଯେଉଁମାନେ ଘର ଛାଡ଼ିବା ପାଇଁ ଯାଉଥିବେ, ମାନେ ଏମିତି ଘର ଫର ଚେଞ୍ଜ କରୁଥିବେ, ଏଇଟା ହେଉଛି ଇଜି ମାନେ ଖାଇବା କି ଆପଣ ଏମିତି ଚକୁଳି ଫକୁଳି କରିକି ଆରାମସେ ବନେଇକି ଖାଇପାରିବେ ଚଟଣି ଫଟଣି ସହିତ। ତ ଘର ବହୁତ ଅପରିଷ୍କାର ହେଇଛି, କିନ୍ତୁ ଏଇ ଅପରିଷ୍କାର ଭିତରେ ହିଁ ଏଇଠି ତଳେ ବସିକି ଖାଇବାର ଅଛି। ତ ଖାଇକି କଥା ହେବା, କ'ଣ କହୁଛ? କଥା ହବ?
କଣ କଥା ହବା? ପ୍ୟାକିଂ ଫ୍ୟାକିଂ କଲା ଟିକେ କଥା ହେଲେ ହବ ଆଉ।
ସେ ବସିବା ପାଇଁ ଜାଗା ବି ନାହିଁ, ସେ ସେଇଠି ବସିଛନ୍ତି ଖେଳି।
ମୁଁ ବେଡରେ ଏଠେ ସେଠେ ଯୋଉଠି ପାରୁଛି ସେଠି ବସୁଛି।
ତ ଚାଲନ୍ତୁ, ମୁଁ ଖାଇକି କଥା ହେଉଛି। ବାଏ।
ହଁ, କଣ ତା ବନା ଏଥର କାଲିଠୁ। ସବୁବେଳେ କହିହବ। କ୍ୟାମେରା ତ ତୁ ସବୁବେଳେ ମୋଡ଼ାମୋଡ଼ି କରୁ, ମତେ ଦେଇଛୁ କି କେବେ କରିବା ପାଇଁ?
ସେଇଟା ରଖ, ତମେ ପରେ ମୁଁ ଏଇଟା।
କଣ କଣ ଦରକାର ମତେ କହ, ଖାଲି ଚାରିଆଡେ ବୁଲିବୁ, ତାପରେ ମୋ ଉପରେ ଗେଲ ଗେଲ ହବୁ। ତ କଣ କଣ ଦରକାର ମତେ କହ।
ସେ ବାସ୍କେଟ ଗୁଡ଼ା କର।
ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତି ନା, ଦିଦି ଆପଣ କ୍ୟାମେରା ପଛରେ ଜିଜୁ ଆଉ ଆପଣ କେମିତି ଝଗଡ଼ା ହୁଅନ୍ତି? ଆମେ ନା ଏମିତି ହିଁ ଝଗଡ଼ା ହଉ କି ତୁ ଗେରେ ଗେରେ ହବୁ, ମୁଁ ଗେରେ ଗେରେ ହେବି, ଏମିତି ହିଁ ହଉ। ତ ମୁଁ ଆଜି ସେଇଟା ଯେହେତୁ ହେଇଯାଇଥିଲା, କୋଇନ୍ସିଡେଣ୍ଟଲି ହେଇଯାଇଥିଲା ଆମମାନଙ୍କର ଝଗଡ଼ା ସେଇଠି। ଝଗଡ଼ା ତ ନାହିଁ, ଏମିତି ସମସ୍ତଙ୍କ ଭିତରେ ହୁଏ। ତ ମୁଁ କହିଲି କି ଚାଲ ଆଜି କାଟିବାନି ସେଇଟା, ଆପଣମାନେ ଶୁଣନ୍ତୁ। ଆଉ ତମେ କ'ଣ କହିବ?
କିଛି ନାହିଁ।
କାଇଁ?
ତୁ ତାର ଦଉଛୁ, ଏଡିଟ୍ କରୁଛୁ, ମୁଁ କଣ କରିବି?
ହଉ, ତମେ ଶୋଇପଡ଼ ତାହେଲେ, ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଦେଉଛି। ତ ଫ୍ରେଣ୍ଡସ୍, ଆମମାନଙ୍କର ବହୁତ ସାରା ପ୍ୟାକିଂ ଚାଲିଛି। ଏବେ ଆମେମାନେ ଫର୍ଷ୍ଟ ରୋଷେଇ ଘର ପ୍ୟାକିଂ କରୁଛୁ। ରୋଷେଇ ଘର ପ୍ୟାକିଂ ସରିଲା ପରେ ଆମମାନେ ବାଥରୁମ୍ରୁ ତ ବେଶୀ କିଛି, ବାଥରୁମ୍ରୁ ବେଶୀ କିଛି ନେବାର ନାହିଁ। ଯାହା ମୋର ସାମ୍ପୁ ଫାମ୍ପୁ ଟିକେ ଅଧିକ ବଞ୍ଚିଛି, ଆଉ ମୋର ବଡ଼ି ସପ୍ର ଗୋଟେ ପୁରା ବକ୍ସ ଅଛି। ତ ସେଇଗୁଡ଼ାକ ସବୁ ନେଇକି ଗଲେ ଏଇଠି ବହୁତ ଓଜନ ହେଇଯିବ, ତ ସେଥିପାଇଁ ସେଇ ବକ୍ସେସ୍ରେ ହିଁ ଆମେମାନେ ସବୁ ପଠେଇଦେବୁ। ବାକି ଜୋତା ଆମର ଯିବ, ଠାକୁର ତ ଆମେ ଆମ ସହିତ ନେଇକି ଯିବୁ। ଆଉ ବାକି ଏଇସବୁ ଜିନିଷ କରିସାରେ ରୋଷେଇ ଘର ହିଁ ବହୁତ, ଆପଣ ଦେଖିପାରୁଥିବେ କାମ, ରୋଷେଇ ଘର ହିଁ ପ୍ରବଳ କାମ ରହିଛି। ରୋଷେଇ ଘର କାମ ସରିଲା ପରେ ଟିକେ ଶାନ୍ତି ଲାଗିବ। ବାକି ଗୋଟେ ବକ୍ସରେ ଖାଲି କପଡ଼ା ପଠେଇବି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ବାକି ସବୁ କପଡ଼ା ଗୁଡ଼ାକ ମୁଁ ରେଷ୍ଟ ନେଲା ପରେ କାଲି ସକାଳୁ ଯାଇକି ପୁଣି ତାକୁ ପ୍ୟାକଅପ୍ କରିବି, ସବୁ ପ୍ୟାକ୍ କରିବି। ବାକି ମୁଁ କରିସାରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି, ଠିକ୍ ଅଛି? ଫ୍ରେଣ୍ଡସ୍, ଆଗ ଅପେକ୍ଷା ଆହୁରି ବେଶୀ ଅପରିଷ୍କାର ହେଇଛି। ଆଉ ଏବେ ହେଲାଣି ରାତି 1। ଆମର ଏଇଟା ଗୋଟେ ହେଇଯାଇଛି, ସେଟା ହେଇଯାଇଛି, ବାକି ଯେତିକି ପଡ଼ିଛି।
ସିଫ୍ଟ ସରିଲା। ଆମର ଗୋଟେ ସିଫ୍ଟ ସରିଲା, ଆଉ ଗୋଟେ ଚା ବନଉଛି ନେକ୍ସଟ ସିଫ୍ଟ।
ଏବେ ଗୋଟେ ସିଫ୍ଟ ସରିଛି ଆମର। ତ ଏବେ ଆମ ମହାରାଜ ବନାଉଛନ୍ତି ଚା, କାରଣ ମୋ ପାଦ ଫାଦ ପେନ୍ ହେଉଛି ଏମିତି ଘର କାମ କରିକି। ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି, ବଟ୍ ଷ୍ଟିଲ୍ ସେ ହିଁ ବନାଉଛନ୍ତି ଚା। ସେ ମୋତେ କାରଣ ଆଜି ଟିକେ ଲୋଭ ଦେଖେଇଥିଲେ।
ନାଇଁ ନାଇଁ,
କ'ଣ?
ଆରେ ଯାହା ବି ହେଲେ ତମେ କରୁଛ ନା ଆମର ସବୁ ପ୍ୟାକର୍ସ କାମଟା। ତ ବର୍ତ୍ତମାନ ଆମେ ସବୁ ୱାନ୍ ସିଫ୍ଟ ସରିଲା, ସେକେଣ୍ଡ ସିଫ୍ଟ ପାଇଁ।
ଆରେ ମୁଁ ଆଜି ତାଙ୍କ ଉପରେ ରାଗିଗଲି। ଲାଷ୍ଟ ଟାଇମ୍ ଘର ସିଫ୍ଟ ହେଲା ବେଳକୁ ସବୁ ମୁଁ କଲି, ଏଠି ବି ମୁଁ କଲି। ମୋତେ କ'ଣ ତମେ ଚାକରାଣୀ ଭାବିଛ? ଏତେ କହିଦେଲି ତ ଟିକେ। ତାପରେ ମୋତେ ସେଇ ଟାଇମ୍ରେ ସେ ଲୋଭ ଦେଖେଇଛନ୍ତି, କାରଣ ମୋତେ ଚା ବହୁତ ଭଲ ଲାଗେ, ସମସ୍ତେ ଜାଣିଛନ୍ତି। ତ ମୋତେ କହିଲେ କି ଆଜି ଟିକେ ସବୁ କାମ ସରୁ, ଗୋଟେ କଡ଼କ ଚା ବନେଇବି। ତ ମୁଁ କହିଲି କି କଡ଼କ ଚା ମାନେ ମୋତେ ଲାଗିଲା କାଡ଼ା ବାଡ଼ା ବନେଇକି ଦେବେ ମୋତେ। ମୁଁ ଜାଣିଥିଲି ରାତି ଅଧରେ କ୍ଷୀର ଚା କେବେ ବି ଦେବେ ହିଁ ନାହିଁ, ମୁଁ ପିଇଲେ ମାନେ ଗାଳି ଦେବେ।
Green tea, green tea, green green tea ଭାବିଥିବ ତମେ।
ତ ନା, ମୁଁ ଭାବିଲି କଡ଼କ ଚା ମାନେ ତମେ କାଡ଼ା ହିଁ କହୁଛ ବୋଧେ, ପୁରା ବନେଇକି ଦବ କି କ'ଣ। ତାପରେ ଏଇ ଯୋଉ ଖାଲି ଚା ପତିରେ ଯୋଉ ସବୁ ମସଲା ପକେଇକି ବନାନ୍ତି ମ, ସେମିତି ଟାଇପ୍ର।
ଆଉ ଗୋଟେ କସୁରୀ ମେଥିରେ ପଡୁଛି କେତେ
କିଏ ଗୋଟେ ଲାଷ୍ଟ ଟାଇମ୍ ବି କହିଥିଲେ, ତମେ ଏତେ ସାରା ପାପୁନ କସୁରୀ ମେଥି ଆଣିଛନ୍ତି, କ'ଣ କରିବ ତମେ?
ଆରେ ଭୁଲରେ ମାନେ କେତେ 500 ଗ୍ରାମ କି କେତେ ନେଇ ଆସିଛି।
ସେୟା ତ ଏବେ ସେ ଚା ବନଉଛନ୍ତି ମାନେ। ଆଉ ବାକି ଆମେ ଠାକୁରଙ୍କୁ ତ ପରେ ରଖିବୁ, ଠାକୁରଙ୍କୁ ମୁଁ ମୋ ସହିତ ହିଁ ନେଇକି ଯିବି। ଯେଉଁ ଛୋଟ କ୍ୟାବିନ୍ ବ୍ୟାଗ୍ରେ ଠାକୁର ନେଇଯିବୁ। ମେକଅପ୍ ଜିନିଷ ବି ମୁଁ କ୍ୟାବିନ୍ ବ୍ୟାଗ୍ରେ ନେବି ଯେତିକି ହେବ, ଯେଉଁଗୁଡ଼ାକ ମାନେ ଫାଟିବନି ଯେଉଁଗୁଡ଼ାକ ସେଇଗୁଡ଼ାକ। ବାକି ରାତି 1ରେ ଦେଖନ୍ତୁ କବାଟ ଖୋଲା ଅଛି, କେତେ ଡର ଲାଗୁଛି। ସେ ଗଛ ଡର ଲାଗୁନି?
କଣ ଡର ଲାଗୁଛି? ହଁ, ଏଇ ଘରେ ପୁଅ କବାଟ ଖୋଲିକି ଢୁଙ୍କି।
ମୋତେ ସବୁବେଳେ ଡର କ'ଣ ଲାଗେ ଜାଣିଛ? ମୋତେ ସବୁବେଳେ ଲାଗେ କି ଏଇଠି ନା ହେଲିକପ୍ଟର ଗୁଡ଼ା ପୁରା ମୁଣ୍ଡ ଉପରେ ଚାଲିଥାଏ ହେଲା, ମାନେ ଆପାର୍ଟମେଣ୍ଟ ଉପରେ ହିଁ ହେଲିକପ୍ଟରଟା ବହୁତ ତଳେ ଯାଉଥାଏ ହେଲା। ତ ମୋତେ ସବୁବେଳେ ଲାଗେ କି କାଳେ କିଏ ମାନେ ଆତଙ୍କବାଦୀ ମାଓବାଦୀ ଯଦି କିଏ ଆଟାକ୍ କଲା ଆଉ ସେ ଉପରୁ do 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 do.
କାଲି କାଲି ମନେ ପକେଇବ, ମସ୍ତ ଖଟା ବନେଇବ, ସେ ଯୋଉ ନଡ଼ିଆ କୋରା ଅଛି ପକେଇକି ଖାଲି ମସ୍ତ ଖଟା।
ହଁ, ତମେ ମୋର ବ୍ୟାଣ୍ଡ ବାଜିଲାଣି, ସେ ମନେ ପକେଇବ କାଲି ଗୋଟେ ଖଟା ବନେଇକି ସେ ଖାଇବେ। ତ ବା ଏଇଟା ଦେଖନ୍ତୁ ବାଲକୋନି। ତ ବାଲକୋନିର ବାକି ସବୁ ଜିନିଷ ତ କାଲି ଫିଙ୍ଗିବି। ଆଗ ଆମର ଯେତିକି ଫେଡେକ୍ସରେ ଯାହା ଜିନିଷ ଯିବ ନା, ସେଇଗୁଡ଼ାକ ଆମର ପଳେଇଲା ପରେ ବାକି ଜିନିଷ ବସିକି ଧୀରେ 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 କରିବି। ବହୁତ ସାରା ପ୍ଲେଟ୍, କରେଇ ଯେଉଁଗୁଡ଼ାକ ପୁରୁଣା ହେଇଯାଇଛି ସବୁ, ବହୁତ ସାରା ଜିନିଷ, ପ୍ଲାଷ୍ଟିକ୍ ଡବା ଯେଉଁଗୁଡ଼ାକ ସବୁ ଅଟା ଫଟା ରଖିବା ପାଇଁ ଯେଉଁଗୁଡ଼ାକ ସବୁ ରଖିଥିଲି ସେଇଗୁଡ଼ାକ, ବହୁତ ସାରା ଦହି ଡବାରେ ଯେତିକି ସବୁ ମାନେ ପ୍ୟାକ୍ କରିକି ରଖିଥାଏ, ଷ୍ଟକ୍ ରଖିଦେଇଥାଏ, ଦହି ଡବାରେ ସବୁ ମସଲା ଗୁଡ଼ାକ ରଖେ, ତ ସେଇଗୁଡ଼ାକ ସବୁ ଫିଙ୍ଗୁଛି ସବୁ। ମାନେ ବହୁତ ସାରା ଜିନିଷ ଫିଙ୍ଗା ହେଇଛି, ବାକି ସବୁ ଜିନିଷ ଯାଉଛି। ମୋତେ ଦିଅନି ଏବେ ତ ନା, ତମେ ଖାଅ ତମର।
ଗୋଟେ ଫାଳେ ହେଇଯାଉ ଗୋଟେ
କିନ୍ତୁ ବହୁତ ବଢ଼ିଆ ହେଇଥିଲା ମିଠାଟା ନା
ଫାଳେ। ଏବେ ଆମ୍ବ ରସଟା ବି ବସି ଯାଇଛି, ପୁରା ପୁରା ଥେଲା ଥେଲା ହେଇଯାଇଛି ରସଟା। ରସ
ଫ୍ରେଣ୍ଡସ୍, ଜମା ବି ଟାଣ ନାହିଁ। ଯେ ମାନେ କୁହନ୍ତି ନା ଟାଣ ହେଇଯାଏ, ମୋତେ ଲାଗେ ଭାଙ୍ଗିକି ଟିକେ ଦେଖେଇ ନା।
ଦେଖନ୍ତୁ, ଦେଖାଯାଉଛି।
ହଁ, ନା, ଜମା ବି ଟାଣ।
ମାନେ ଗୋଟେ ଦିନ ଫ୍ରିଜରେ ପୁରା ରହିଲା ପରେ, 24 ଘଣ୍ଟା ଉପରେ ଫ୍ରିଜରେ ରହିଲା।
ସେ ସବୁଠୁ ସେଇଆ ହିଁ ଦଳିବା ଭଲସେ ହେଲେ ହିଁ ନରମ ହେବ। ତ ଚାଲନ୍ତୁ, ପାଦ ଫାଦ କାଟୁଛି, ଟିକେ ରେଷ୍ଟ କରି ଗୀତ ଫୀତ ଶୁଣେ, ଚା ଫା ପିଇସାରେ ପୁଣି ବାକି ପୁରା ଚପଲଟା କାଢ଼ିକି ରଖିଦେଇଛି।
ଚପଲ କାଇଁ?
ବାକି ସବୁ ଜିନିଷ କାମ ସରୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି, ବାଏ। ରାତି 3ଟା ହେଲାଣି ଫ୍ରେଣ୍ଡସ୍, ମୋ ପୁରା କଥା କହିବା ପାଇଁ ଆଉ ମାନେ ପାଟିରୁ ଛେପ ବାହାରିଗଲାଣି ପୁରା। କାମ କରି କରି ବହୁତ କଷ୍ଟ ହେଲାଣି। ଯାଉଛୁ ଶୋଇବୁ ଦୁଇ ଜଣ। ସକାଳୁ ସେମାନେ ଯଦି ସେମାନେ କାଲି ସକାଳ 8ରୁ ଆସିପାରନ୍ତି, ସକାଳ 8ରୁ ସନ୍ଧ୍ୟା 6ଟା ଭିତରେ କେତେବେଳେ ବି ଆସିପାରନ୍ତି। ତ ସକାଳୁ ସକାଳୁ ନ ଆସନ୍ତୁ ଭଗବାନଙ୍କୁ ଡାକୁଛି, କାରଣ ନିଦ ଆଖି ଖୋଲିବନି। ରାତି 3ଟା ହେଲାଣି ଏବେ। ଯଦି ଆସିବେ ଦେଖାଯାଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ନେକ୍ସଟ ଭିଡ଼ିଓରେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ବାଏ।